ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/୬/୨୦୨୬ ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ଅନୁସାରେ। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ ଆମର 7:30, ଭାଷା ସୁରଭି, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଅଦିତି ଷ୍ଟେପ୍ରେ you ଆକୃତିରେ ବସାଇ ଚିତ୍ର ଦେଖାଇ ସୁରଭି ଗପଟି କହିବି। ବୋଧ ଷ୍ଟେପ୍ରେ ଅନୁଚ୍ଛେଦ ପଢ଼ାଇ ପରେ ବ୍ୟକ୍ତିଗତ ଭାବରେ ପଢ଼ିବାକୁ କହିବି। ଅଭ୍ୟାସ ଷ୍ଟେପ୍ରେ ଅଣ୍ଟ, ଅଣ୍ଠ, ଅଣ୍ଡ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କଳାପଟାରେ ଲେଖାଇ ପଠନର ଅଭ୍ୟାସ କରାଇବି। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 21, ଆମର ପୃଷ୍ଠା 21ରେ ଥିବା କାର୍ଯ୍ୟ କରାଇବି। ପ୍ରସାର ଷ୍ଟେପ୍ରେ ତୁମ ବିଦ୍ୟାଳୟରେ ସୁରଭି କାର୍ଯ୍ୟର ଅନୁଭୂତି ଲେଖି ଆଣିବ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, କାର୍ଯ୍ୟ ପୁସ୍ତିକା। ଆମର ତୃତୀୟ ଶ୍ରେଣୀର ଯେଉଁ କାର୍ଯ୍ୟ ପୁସ୍ତିକା, ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା ରହିଛି, ତାର କାର୍ଯ୍ୟଫର୍ଦ୍ଦ 21, ଏଇ କାର୍ଯ୍ୟଟି କରିବା ଅଛି। ଯୁକ୍ତାକ୍ଷର ଅଛି, ଅନୁଚ୍ଛେଦ ମଧ୍ୟ ଅଛି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15, ଗଣିତ ପାଠ 1, ଆମ ଚାରିପାଖରେ ଆକୃତି, ତ୍ରିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନଟ କରିପାରିବେ, ଶିକ୍ଷଣ ଫଳାଫଳ। ତାପରେ ଅଦିତି ଷ୍ଟେପ୍ରେ you ଆକୃତିରେ ବସାଇ ଆମର ଗଣିତ ମେଳା ବହିର ପୃଷ୍ଠା 1ରେ ଥିବା ଗପ ଶୁଣାଇ ପ୍ରଶ୍ନ ପଚାରିବି। ତାପରେ ବୋଧ ଷ୍ଟେପ୍ରେ ବ୍ଲକ୍ ବ୍ୟବହାର କରି ଘରର ମଡ଼େଲ ତିଆରି କରାଇବି। ଆମର ଯେଉଁ ଜଏଣ୍ଟ ପଜଲ୍ ଅଛି, ତାକୁ ବ୍ୟବହାର କରି ସେମାନେ ଘରର ମଡ଼େଲ ତିଆରି କରିବା ଶିଖେଇବା। ଅଭ୍ୟାସ ଷ୍ଟେପ୍ରେ ବିଭିନ୍ନ ଆୟତଘନ ବସ୍ତୁ ଚିହ୍ନଟ କରାଇବି। ପ୍ରୟୋଗ ଷ୍ଟେପ୍ରେ ଗଣିତ ବହିର ପୃଷ୍ଠା 3 ପ୍ରଶ୍ନ 1 2 ନମ୍ବର କରାଇବି। ତାପରେ ଆମର ପ୍ରସାର ଷ୍ଟେପ୍ରେ ସଢ଼େଇ ବ୍ୟବହାର କରି ଘରର ମଡ଼େଲ ତିଆରି କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ଜଏଣ୍ଟ ପଜଲ୍ ନେବା, ତା ସହିତ ଗଣିତ ମେଳା ବହି ନେବା, ତା ସହିତ ଆୟତଘନର ବିଭିନ୍ନ ବସ୍ତୁ ମଧ୍ୟ ନେଇପାରିବେ। ତାପରେ 8:15ରୁ 9ଟା ଭୋଜନ ବିରତି। ତୃତୀୟ ପିରିୟଡ଼ 9ଟାରୁ 9:45, English, me and my family, chapter 1, part of the body, students are know body parts name ଆମର ଶିକ୍ଷଣ ଫଳାଫଳ ରହିଛି। ତାପରେ ଅଦିତି ଷ୍ଟେପ୍ରେ ରହିଛି recite the rhyme with action, part of the body ରାଇମ୍ଟି ରହିଛି। ତାପରେ ବୋଧ ଷ୍ଟେପ୍ରେ ରହିଛି say the pictures name, ବିଭିନ୍ନ ପିକ୍ଚର ବଡି ପାର୍ଟର ଦେଖେଇବା, ସେମାନେ ସେ ପିକ୍ଚରର ନାଁ କହିବେ। ଅଭ୍ୟାସ ଷ୍ଟେପ୍ରେ ରହିଛି say your body parts name, ନିଜ ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ନାମ ଚିହ୍ନଟ କରି ଆମେ ପ୍ରଥମେ କହିବା, ତାପରେ ସେମାନେ ମଧ୍ୟ ଇଂଲିଶରେ କହିବେ। ତାପରେ ଆମର ପ୍ରୟୋଗ ଷ୍ଟେପ୍ରେ ରହିଛି ମ୍ୟାଚ୍ କରିବା ପାଇଁ କଲମ ଏରେ ରହିଛି eye, lip, head, ear, hand। ଏପଟେ ବି କଲମରେ ରହିଛି ହାତର ଚିତ୍ର, ଆଖିର ଚିତ୍ର, ଲିପ୍ ଓଠର ଚିତ୍ର, ମୁଣ୍ଡର ଚିତ୍ର, କାନର ଚିତ୍ରକୁ ଗାର ଟାଣିକି ଯୋଡ଼ିବେ। ତାପରେ ପ୍ରସାର ଷ୍ଟେପ୍ରେ ରହିଛି recite the rhyme with action in your home, ଘରେ ଯାଇକି ବାପା ମାଆଙ୍କ ସାମ୍ନାରେ ରାଇମ୍ଟିକୁ ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବା। ଏଥିପାଇଁ TLM ରହିଛି ପଲ୍ଲବୀ ବହି, rhyme chart, body parts picture, ଏଗୁଡ଼ିକ ସବୁ ରହିଛି। ତାପରେ ରହିଛି ଚତୁର୍ଥ ପିରିୟଡ଼। ଚତୁର୍ଥ ପିରିୟଡ଼ 9:45ରୁ 10:30, ବିଷୟ ରହିଛି ଶାରୀରିକ ଶିକ୍ଷା। ପ୍ରତ୍ୟାଶିତ ଫଳାଫଳ ରହିଛି ସ୍ଥୂଳ ମାଂସପେଶୀ ଦକ୍ଷତାର ବିକାଶ ପାଇଁ ବିଭିନ୍ନ ଖେଳ ଓ କ୍ରୀଡ଼ାରେ ଅଂଶଗ୍ରହଣ କରିବେ। ଏଥିପାଇଁ ଆମର ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 22/୬/୨୦୨୬ ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।